ଆଲାସ୍କାରେ ଆମେରିକା ଓ ରୁଷିଆ ରାଷ୍ଟ୍ରପତିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଟ୍ରମ୍ପ କହିଲେ ଆଲୋଚନା ସଫଳ, ବିଭିନ୍ନ ବିଷୟରେ ସହମତି। ୟୁକ୍ରେନ୍ ପ୍ରସଙ୍ଗରେ ବାହାରିଲାନି ନିଷ୍କର୍ଷ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଦ୍ୟମକୁ ପୁତିନଙ୍କ ପ୍ରଶଂସା। ପରବର୍ତ୍ତୀ ବୈଠକ ମସ୍କୋରେ କରିବାକୁ ପ୍ରସ୍ତାବ। 2022 ପରଠାରୁ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ପୁରୀ ଗୋବର୍ଦ୍ଧନ ପୀଠ ପରିସରରେ ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହ ସେବକ ନୀତି ପ୍ରଶାସକଙ୍କ ବିଚାର ବିମର୍ଶ। ମୂଳ ପୀଠ ଅନୁସାରେ ରଥଯାତ୍ରା ଓ ସ୍ନାନଯାତ୍ରା ନ କରିବା ଫଳରେ ନଷ୍ଟ ହେଉଛି ଧର୍ମୀୟ ପରମ୍ପରା। ଇସ୍କନକୁ ଚେତାଇବା ଉପରେ ବୈଠକରେ ଗୁରୁତ୍ୱାରୋପ। ଲଗାଣ ବର୍ଷାରେ କୋରାପୁଟରେ ଧସିଲା ମାଟି ଅତଡ଼ା। ଦାମନଯୋଡ଼ି ନାରାୟଣପାଟଣା ରାସ୍ତା ଅବରୋଧ। ବିଜାଘାଟି ଏବଂ କେରେଙ୍ଗା ପାହାଡ଼ ରାସ୍ତାରେ ଯାତାୟାତ ଠପ୍।